ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ଦେବା ସମ୍ପୂର୍ଣ୍ଣ ଖବର ଉପରେ। ଅସହାୟକୁ ସାହାଯ୍ୟର ହାତ ବଢ଼ାଇଲା ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଧୀନ କାଁସ ପଞ୍ଚାୟତର ସଂଗ୍ରାମପୁର ଗ୍ରାମର ବାପା ମା ଛେଉଣ୍ଡ ଅଜୟ ସିଂ, ବୟସ 28, ପିତା ସ୍ୱର୍ଗତ ରତ୍ନାକର ସିଂ। ସେ ଗୁଜରାଟର ଏକ ଘରୋଇ ପ୍ଲାଏ କମ୍ପାନୀରେ ଲେବର ଭାବରେ କାମ କରୁଥିଲେ। 2013 ମସିହାରେ ହଠାତ୍ କମ୍ପାନୀ ଭିତରେ ବାଉଁଶ ଭାଡ଼ାରୁ ଖସି ଗୁରୁତର ଆଘାତ ପାଇ ନିଜର ମେରୁଦଣ୍ଡ ସହ ଦୁଇଟି ଯାକ ଗୋଡ଼ ନଷ୍ଟ ହୋଇଗଲା। କମ୍ପାନୀର ଅବହେଳା ଓ ଗରିବ ପରିବାର ହେତୁ ସଠିକ୍ ଚିକିତ୍ସା ହୋଇପାରିଲେ ନାହିଁ। ଆଜକୁ 8 ବର୍ଷ ହୋଇଗଲା, ପିଣ୍ଡା ବାରଣ୍ଡାରେ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ବାହାର ଦୁନିଆ ଦେଖିବା ତାଙ୍କ ପାଇଁ ସାତ ସପନ ପାଲଟିଛି। ପରିବାର କହିଲେ ଅଜୟ ଆଉ ତାଙ୍କ ସ୍ତ୍ରୀ। ଖବର ପାଇ ସଂଗଠନର ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ସମ୍ପାଦକ ତପନ ବେହେରା, ଶକ୍ତିକାନ୍ତ ମହାନ୍ତି, ଅଜୟ କୁମାର ରାଉତ, କମଲ ଲୋଚନ ମହାଳିକ, କିରଣ କୁମାର ମହାଳିକ, ରାକେଶ କୁମାର ଖୁଣ୍ଟିଆ, ହରେକୃଷ୍ଣ ମହାଳିକ, ବୁଧୁ ସିଂ, ଉମେଶ କୁମାର ମହାଳିକ, ଦୀପ୍ତିକାନ୍ତ ମହାଳିକ, ରବି ସିଂ, ସୁବ୍ରତ ବେହେରା, ଅଜୟ କୁମାର ସାହୁ, ସୋମନାଥ ନାୟକ, କମଲ ମହାଳିକ, ସୋନୁ ଦାସ, ପପୁ ମହାଳିକ, ବବୁଲ ମହାଳିକ, ନିନି ବବୁ ମହାଳିକ ଓ ବାବୁ ମହାଳିକ ଆଦି ଉପସ୍ଥିତ ରହି 2 ମାସର ରାସନ ଦେବା ସହିତ ଉକ୍ତ ପରିବାରର ପ୍ରଶାସନ ନିକଟରୁ ବଞ୍ଚି ରହିଥିବା ପ୍ରଧାନମନ୍ତ୍ରୀ ଆବାସ ଘର, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା ପାଇଁ ହ୍ୱିଲ୍ ଚେୟାର ସେ କିପରି ପାଇପାରିବେ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ସଂଗଠନର ସଭାପତି କଥା ହୋଇ ଯେତେ ଜଲ୍ଦି ପାଇପାରିବେ ସେ ନେଇ ସଂଗଠନ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିବ ବୋଲି କହିଥିଲେ ଓ ସଂଗଠନର ଏହିପରି ଜନହିତ କାର୍ଯ୍ୟ ଯୋଗୁଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ବିମଲ ଦଳାଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କ'ଣ ହେଇଥିଲା ତୁମର?
ଅଣ୍ଟା ଭାଙ୍ଗି ଯାଇଛି।
ଦେଇ ଆଜି ଯେଉଁ ସଂଗଠନ ଆସିଛି, କ'ଣ କହିବେ ତାଙ୍କୁ?
ଯାହା ଦେଇଛନ୍ତି ସାହାଯ୍ୟ, ଅଶେଷ ଧନ୍ୟବାଦ।
ନମସ୍କାର। ମୁଁ ବାଦଲ କୁମାର ପଣ୍ଡା, ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ସଭାପତି। ଏଇ ନୀଳଗିରିରେ ଯେଉଁ ଆଦିବାସୀ ବହୁଳ ଗଡ଼ଜାତ ଅଞ୍ଚଳରେ ଯେଉଁ ଗଢ଼ି ଉଠିଛି ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ, ଇଏ ସବୁବେଳେ ସଦାସର୍ବଦା ସମସ୍ତ ଗରିବ, ଅବହେଳିତ, ନିଷ୍ପେଷିତ ସମସ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବ। ଆଜି ସଂଗ୍ରାମପୁରରେ ଆସି ଆମ ସଂଗଠନ ପହଞ୍ଚିଛି ଏବଂ ଏ ଯେଉଁ 7 ବର୍ଷ ଧରି ଏଠି ଜଣେ ଶଯ୍ୟାଶାୟୀ ରହିଛନ୍ତି, ତାଙ୍କର ମେରୁଦଣ୍ଡ ଏବଂ ଦୁଇଟାକ ଗୋଡ଼ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କୁ ଆମ ସଂଗଠନ ତରଫରୁ ଆଜି ହାରାହାରି 2 ମାସର ରେସନ ଦେବା ସହିତ ତ ଆଗାମୀ ଦିନରେ କେମିତି ସେ ଗୋଟେ ହ୍ୱିଲ୍ ଚେୟାର ପାଇପାରିବେ ଏବଂ ତାଙ୍କର ଘର, ଏଇସବୁ ବାବଦରେ ପ୍ରଶାସନକୁ ଜଣେଇ ସିଏ ତାଙ୍କର ପ୍ରତ୍ୟେକଟି ଜିନିଷକୁ ଫୁଲଫିଲ୍ କରିବ ବୋଲି ଆମେ ପ୍ରତିଜ୍ଞା ମଧ୍ୟ କରୁଛୁ।